One minute, Your Honour. ସିଦ୍ଧାନ୍ତ ଶୁଣାଇବା ଆଗରୁ ମୋର କିଛି କହିବାର ଅଛି। Your honour, ମୁଁ ଜଣେ ପୋଲିସ ଇନ୍ସପେକ୍ଟର ଥିଲି। ବାପାଙ୍କର ବହୁତ ସ୍ୱପ୍ନ ଥିଲା ମୋ ପାଇଁ। ସହରବାସୀ ମୋଠୁ ବହୁତ କିଛି ଆଶା କରୁଥିଲେ। ହେଲେ ମୋତେ ଗୋଟେ ଭଉଁରୀ ଭିତରେ ଫସେଇ ଦିଆଗଲା। ଗୋଟେ ଅପରାଧୀକୁ ଛାଡ଼ିଦେବା ପାଇଁ ମୋ ଉପରେ ଚାରିଆଡ଼ୁ ପ୍ରେସର ପଡ଼ିଲା। ନେତାଠୁ ମନ୍ତ୍ରୀଠୁ ଆରମ୍ଭ କରି ଏସ୍ପି, ଡିଏସ୍ପି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଛାଡ଼ିଦେବା ପାଇଁ କହିଲେ, ସମସ୍ତେ। କିନ୍ତୁ ମୁଁ କାହାରି କଥା ଶୁଣିଲିନି, କାହିଁକି ନା ମୋ ପାଇଁ ମୋ ପୋଷାକ ବଡ଼ ଥିଲା। ସେଥିପାଇଁ ମୋତେ ଆଜି ଏତେ ସବୁ ସଜା ଭୋଗିବାକୁ ପଡ଼ିଲା। ମୋ ଭଉଣୀକୁ ରେପ୍ କରାଗଲା। ରିପୋର୍ଟରେ ବାହାରିଲା ତାକୁ ଜ୍ୱର ହେଇଥିଲା। ମୁଁ ରେଜିଗ୍ନେସନ୍ ଲେଟର୍ ଦେବା ପାଇଁ ଗଲି, କିନ୍ତୁ ମୋତେ ସସ୍ପେନ୍ସନ୍ ଲେଟର୍ ଧରେଇ ଦିଆଗଲା। ମୁଁ ଦୃଷ୍ଟିଶକ୍ତି ହରାଇଥିଲି। କାଳେ ଭଲ ହେଇଯିବି ବୋଲି ମୋ ଆଖିରେ ଏସିଡ଼୍ ପକାଇ ମୋ ଆଖିକୁ ନଷ୍ଟ କରିଦିଆଗଲା। ଏଇ ଦେଖନ୍ତୁ your honour, ଏଇ ଦେଖନ୍ତୁ। Your honour, ଆପଣ ଜୀବନ ସାରା ବହୁତ ସଜା ଦେଇଥିବେ। କାହାକୁ ଆଜୀବନ ଜେଲ୍ ତ କାହାକୁ ଫାଶୀର ସଜା। ହେଲେ ଏମିତି କାହାକୁ ଜୀବନ ସାରା ପ୍ରତି ମୁହୂର୍ତ୍ତରେ ଜଳାଇବାର ସଜା ଭାରତର ସମ୍ବିଧାନରେ ନଥିବ। ମୋତେ କୁହନ୍ତୁ ଜଜ୍ ସାହେବ, କାହିଁକି ମୁଁ ଏ ଦଣ୍ଡ ପାଇଲି? କାହିଁକି? କିଏ ସେଥିପାଇଁ ଦାୟୀ? ଆପଣ ସେମାନଙ୍କୁ କିଏ ଶାସ୍ତି ଦେବେ? Your honour, ମୁଁ କାହାକୁ ଅନ୍ଧ କରିଛି କି ମର୍ଡ଼ର କରିଛି, ସେଇଟା ଏବେ ବିଚାରାଧୀନ ଅଛି। କିନ୍ତୁ ମୁଁ ଆଜି ଏ ଅଦାଲତରେ ସମସ୍ତଙ୍କ ସାମ୍ନାରେ ଗୋଟାଏ ମର୍ଡ଼ର କରିବି। ୟା ପରେ ଆଉ କେଉଁ ନେତା ମୁଖା ପିନ୍ଧି ଅଭିନୟ କରିବେନି। କାହା ଝିଅକୁ ବଳାତ୍କାର କରାଯିବନି। କେଉଁ ସଚ୍ଚୋଟ ପୋଲିସ ଅଫିସର ମୋ ଭଳିଆ ଦଣ୍ଡ ଭୋଗିବନି।